କୌଣସି ସ୍ଥିତି ହେଇନି ଓଡ଼ିଶାରେ ଏକ ନୂତନ ଦଳ ଗଠନ କରିବାର ସ୍ଥିତି ଆସିନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପରିକଳ୍ପନା, ସମସ୍ତେ କଳ୍ପନା ଜଳ୍ପନା କରୁଛନ୍ତି। ନିର୍ବାଚିତ ସରକାର ଯିଏ, ତାର ଅବଧି ଆରମ୍ଭ ହେଇଛି, ଫାଷ୍ଟ ଇନିଂସ କୁହାଯିବ। 2.5 ବର୍ଷ ପରେ ସେକେଣ୍ଡ ଇନିଂସ ଆରମ୍ଭ ହେବ। ତେଣୁ ଏ ପରିସ୍ଥିତିରେ କେବଳ ଗୋଟିଏ କଥା, ଓଡ଼ିଶାର ସମସ୍ୟାକୁ, ଓଡ଼ିଶାର କଥାକୁ କେଉଁ ସ୍ୱର କିଏ ଠିକ୍ ଭାବରେ କରିପାରିବ, ତାକୁ ଲୋକ 24 ବର୍ଷ ଦେଖିଥିଲେ, ଏବେ ଦେଢ଼ ବର୍ଷ ଦେଖିଲେଣି। ଏ ଅବସ୍ଥାରେ ମୁଁ ଯେହେତୁ ବିଜୁ ଜନତା ଦଳ ସଭ୍ୟ, ମୋର ଯାହା ନବୀକରଣ କରିନାହିଁ, ଆମେ କୁହାଯିବ ଫ୍ରିଲାନ୍ସିଂ, କୌଣସି ଦଳର ଢାଞ୍ଚା ଭିତରେ ନାହିଁ। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। କିନ୍ତୁ ରାଜନୈତିକ ନିଷ୍ପତ୍ତି ଯେତେବେଳେ କିଛି ହେବ, ମୁଁ ବା ମୋର ଅନ୍ୟ ବନ୍ଧୁମାନେ ଯେଉଁମାନେ ଆଲୋଚନା କରୁଛୁ, ସେତେବେଳେ ଆମେ ସାଧାରଣ ଭାବରେ ଜଣେଇକିରି କରିବୁ। ଏ ଯେଉଁ ଲୁଚାଛଡ଼ା କାରବାର ରାଜନୀତି ହୁଏ ନା। ରାଜନୀତିରେ ଗୋଟିଏ ସ୍ପଷ୍ଟ ମତ ରହିବ। ଆମର ମତ ଏଇ ହେଉଛି, ବର୍ତ୍ତମାନ ସମୟ ଆଦୌ ନୂତନ ଦଳ ଗଠନ କରିବା ପାଇଁ ଆସିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ ସ୍ଥିତିକୁ ଦେଖି କ'ଣ ସ୍ଥିତି ହେଇପାରେ। ତେଣୁ ଆମର ଏଇ ଯେଉଁ ଆଲୋଚନା ଜାରି ରହିବ। ଆମ ରାଜ୍ୟ ସମସ୍ୟା ସମ୍ବନ୍ଧରେ ଆଲୋଚନା କରୁଛୁ ଏବଂ କିଏ ଆମର ଅସ୍ତ୍ର ହେବ, କିଏ ଆୟୁଧ ହେବ, କିଏ ଲୋକଙ୍କ ସମସ୍ୟା ସମାଧାନ କରିବ, ରାଜ୍ୟର ବିକାଶ ହେଇପାରିବ, ଏଥିରେ ଆମର ମନ ସ୍ପଷ୍ଟ ଅଛି। ଆମେ କୌଣସି ବନ୍ଧନ ଭିତରେ ଆସିନୁ।
ଯଦିଓ କିଛି ସ୍ଥିତି ନାହିଁ ବର୍ତ୍ତମାନ ସୁଦ୍ଧା ନୂଆ ଦଳର ବା ଆଞ୍ଚଳିକ ଦଳର, କିନ୍ତୁ ଆବଶ୍ୟକତା ଅଛି ନା ନାହିଁ ବର୍ତ୍ତମାନ ପରିସ୍ଥିତିରେ?
ଆବଶ୍ୟକ ବର୍ତ୍ତମାନ ପରିସ୍ଥିତିରେ ମୁଁ ତ କହିବି ଆବଶ୍ୟକ ନାହିଁ। ଆବଶ୍ୟକତା ସେତେବେଳେ ଆସିବ ଯେତେବେଳେ ସେଇଭଳି ପରିସ୍ଥିତି ଜନ୍ମ ଦେବ। ବିଜୁ ଜନତା ଦଳ ଗଠନ ଓଭରନାଇଟ୍ ହେଇନଥିଲା, ପୁରା ରାଜନୈତିକ ପ୍ରୋସେସ୍ ଭିତରେ ହେଇଥିଲା। ସମସ୍ତେ ବିଜୁ ଜନତା ଦଳ, ଅନେକ ଆଞ୍ଚଳିକ ଦଳ ଓଡ଼ିଶାରେ ଗଠନ ହେଲା, ସେ ସ୍ୱଳ୍ପାୟୁ ହେଲା, ଅଧିକ ଦିନ ରହିପାରିଲାନି। କିନ୍ତୁ ବିଜୁ ଜନତା ଦଳ 24 ବର୍ଷ ରହିଲା, ଆଜି ବି ଅଛି, ଆଗକୁ ରହିପାରେ। ତେଣୁ ଏ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଲା ପରେ ତାକୁ ବିଚାର କରାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।